ଉତ୍ତରପ୍ରଦେଶରୁ ଯେଉଁ ଚରମପନ୍ତୀ ଆସିଥିଲେ ସେମାନେ କାହିଁକି ପୁରୀ ଆସିଥିଲେ, କାହିଁକି ବରଗଡ଼ ଯାଇଥିଲେ? ବିଜେପିକୁ ଏପରି ପ୍ରଶ୍ନ ପଚାରିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ସେମାନେ ବିଜେପି ନେତାଙ୍କ ଛତ୍ରଛାୟା ତଳେ ରହିଥିଲେ ବୋଲି ପ୍ରମାଣ ମିଳିଛି। ଅନୁସନ୍ଧାନ ହେଲେ ସବୁ ଜଣାପଡ଼ିବ ବୋଲି ଦାବି କରିଛନ୍ତି ସୁର। ପୁରୀ ଓ ବରଗଡ଼ ଲିଙ୍କରେ କିଏ ସେମାନଙ୍କୁ ସାହାଯ୍ୟ ସହଯୋଗ କରିଛି? ବିଜେପି ନିଜେ କଭର ପିନ୍ଧି ଅପରାଧୀଙ୍କୁ ସହଯୋଗ କରୁଛି। ଧର୍ମ ନାଁରେ ବିଜେପି ଆତଙ୍କ ସୃଷ୍ଟି କରୁଛି। ନିଜେ ଆଗ ହିଂସା ଆରମ୍ଭ କରୁଛନ୍ତି, ପରେ ନିଜେ ଧାରଣା ଡ୍ରାମା କରୁଛନ୍ତି। ସମ୍ବଲପୁରରେ ମହାବୀର ଜୟନ୍ତୀରେ ଯେଉଁ ହିଂସା ହେଲା ତା ପଛରେ ଆରଏସ୍ଏସ୍ ଏବଂ ବିଜେପିର ପ୍ରଚ୍ଛନ୍ନ ହାତ ରହିଛି। ନବୀନ ପଟ୍ଟନାୟକ 25 ବର୍ଷ ହେବ ମୁଖ୍ୟମନ୍ତ୍ରୀ ରହିଛନ୍ତି, ସେଥିପାଇଁ ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ। ଅଯଥାରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା ବିଜେପିର କାମ ବୋଲି ପ୍ରତିକ୍ରିୟାରେ କହିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ।
ଦାଗି ଆସିଥିଲେ ଚରମପନ୍ଥୀ, ପୁରୀରେ ରହିଲେ, ବରଗଡ଼ ଗଲେ, ବିଜେପି ପାର୍ଟିର ନେତାଙ୍କ ଛାଇ ତଳେ ରହିଛନ୍ତି, ପ୍ରମାଣ ମିଳୁଛି। କାହିଁକି ଅନୁସନ୍ଧାନ କରାଯାଉନି? କିଏ ଇନଭଲ୍ଭ? ସେ କାହିଁ ଆସିଥିଲେ ପୁରୀ, କାହିଁ ଗଲେ ବରଗଡ଼, କ'ଣ କାମ ଥିଲା? ଏଭଳିଆ ଦୁର୍ଦ୍ଦାନ୍ତ ଅପରାଧୀ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ ହଉ, କିଏ ଇନଭଲ୍ଭ? ବିଜେପି ଯେଉଁ ସତୀ ଦେଖାଉଛି, ସତୀତ୍ୱର ପ୍ରମାଣ ଦିଅନ୍ତୁ। କିଛି ନାହିଁ, ଦଳର ନେତାମାନେ ଖାଲି ସ୍ଲୋଗାନ ଦେଉଛନ୍ତି, ଖାଲି ପ୍ରୋବ୍ଲେମ୍ ମିଛରେ। କେଉଁଠି ଝିଅ କିଏ ମରିଗଲା, କିଏ ଦୌଡ଼ା ଦେଇଦେଲା, କିଏ କେଉଁଠି ଆତ୍ମହତ୍ୟା କଲା, ସେଇଗୁଡ଼ିକ ଆଇନ ଶୃଙ୍ଖଳା ଆଇନ ଶୃଙ୍ଖଳା ହେଉଛନ୍ତି। କିନ୍ତୁ ନିଜେ ପୁରା କଭର ପିନ୍ଧିକିରି କ୍ରିମିନାଲକୁ ସାହାଯ୍ୟ କରୁନି, ଏଇଠି ସ୍ପଷ୍ଟ ଜଣାପଡ଼ିଛି।